କରିବା ପାଇଁ ଆସିଥିବେ ନାଇଁ କି?
ହଁ, ଆସିବେ।
ସ୍ୱପ୍ନ ଦେଇକରି ଦିନ 3ଟା ବେଲେ ତିନି ମୁଣ୍ଡିଆ ସର୍ପ ହେଇକରି ଆଇରେ ଗୁଡ଼ାଇକରି ଟାଣି ଟାଣି ଆଣିଲେ। ଛୋଟ ଲିଙ୍ଗ ଥିଲା।
ହଁ।
ତାରେ ଲିଙ୍ଗରେ ଗୁଡ଼ାଇକରି ଏମିତି ଫେଣା ମାରିଲେ।
হয় କି?
ଏଇଟାକୁ ଘାଟି ମନ୍ଦିର କହିଲେ ହିଁ ଠିକ ହବ।
ହଁ, ଘାଟି ମନ୍ଦିର ନାଇଁ କି?
କୋରାପୁଟ ଘାଟି ଶିବ ମନ୍ଦିର କହିବାଟା ହିଁ ଠିକ ହବ। କିଛି ବର୍ଷ ତଳେ ବାହାରିଥିବା ଶିବଲିଙ୍ଗକୁ ନେଇ ଆଦିମ ଆଦିବାସୀ ଆମର ଯେଉଁ ରହୁଛନ୍ତି ଏଇ ସରାଉଣ୍ଡିଂରେ, ପରଜା ଆଦିବାସୀ, ଭୂମିଆ ଆଦିବାସୀ, ସେମାନେ ସେଇ ଶିବଲିଙ୍ଗକୁ ପୂଜା କରୁଛନ୍ତି। ଧୀରେ ଧୀରେ ତାହାର କିଛି ଡେଭଲପମେଣ୍ଟ ହେଇଛି। ସେଇଟାକୁ ଲୋକଲୋଚନର ଆଣିବାର ଚେଷ୍ଟା ମୁଁ ସାଇ ସହିତ ମିଶି କରିବାର ଚେଷ୍ଟା କରୁଛି। ଆମର ଗୋଟେ ଭାଗରେ ଅଛି ଶିବଲିଙ୍ଗ, ଅନ୍ୟ ଭାଗକୁ ଯଦି ଯିବେ ସେଇ ଭାଗରେ ଗୋଟେ କୋଣରେ ଅଛି ଗୋଟିଏ ଛୋଟିଆ ପଥରଟିଏ, ଯେଉଁଟାକୁ ସେମାନେ ପାର୍ବତୀ ବୋଲି ପୂଜା କରନ୍ତି। ଆଉ ତା ତଳକୁ, ତା ପାଖକୁ ଅଛି ଗୋଟେ ପୁରୁଣା ବଟଗଛ। ଦେଖିବାକୁ ଗଲେ ଏ ଜାଗାରେ କିଛି ବି ଡେଭଲପମେଣ୍ଟ ହେଇନଥିଲା। ଧୀରେ ଧୀରେ ଲୋକାଲ ଲୋକମାନେ ପଥରକୁ ପୂଜା କରୁଛନ୍ତି। ଆଉ ପୁରୁଣା ଆପଣ ଯେଉଁ ଦେଖୁଥିବେ ପଛପଟକୁ ଯେଉଁ ଶିବ ଲିଙ୍ଗଟା ବି ବାହାରିଥିଲା, ସେଇଟା ବି ଗୋଟେ ଗଛ ମୂଳେ ବାହାରିଥିଲା।
JBS Media Ventures, a digital marketing agency which helps you to grow your business online. We provide services like mobile app development, website development, graphic designing, social media management, and much more. So what are you waiting for? Check out my description to get the contact details and grow your business online.
Hi everyone, this is a Branded Sai and once again welcome to my YouTube channel, and this is Odisha Tourism Tour Guide Sarat Kumar Routray sir. Hi sir. Good morning.
Good morning, good morning.
So thank you so much ଆପଣ ଏତେ ଟାଇମ୍ କାଢ଼ିକି ଆଜିର ଗୋଟେ ଅନଏକ୍ସପ୍ଲୋର ଜିନିଷ ଗୋଟେ ଏକ୍ସପ୍ଲୋର କରି ଯାଉଛୁ। ସୋ ସେ ବିଷୟରେ କିଛି କହିବେ?
ଦେଖନ୍ତୁ, କୋରାପୁଟ ଜିଲ୍ଲା ଗୋଟେ ଏମିତି ଜିଲ୍ଲା ଯେଉଁ ଜିଲ୍ଲାକୁ ଆମେ ବିଶ୍ୱର ଗୋଟେ ଛୋଟିଆ ବିଶ୍ୱ କହିଲେ ଚଳିବ, ମାନେ ଛୋଟ ଗ୍ଲୋବାଲ କହିଲେ ଚଳିବ। ଏଇଠି ବହୁତ ମିନି ଗ୍ଲୋବାଲ କହିଲେ ଚଳିବ।
Mini globe.
ଏଇଠି ବହୁତ ଜିନିଷ ଅଛି ଯେଉଁ ଜିନିଷ ଯାକ ଆମ ଲୋକଲୋଚନକୁ ଆସୁନାହିଁ। ସେମିତି ଆଜି ଆମେ ଗୋଟେ ଲୋକଲୋଚନକୁ ଆସିଛି ତ କହିପାରିବାନି, ଲୋକଲୋଚନରୁ ଦୂରରେ ରହିଥିବା ଜାଗାକୁ ଯାଉଛୁ। ସେଇଟା ହେଲା ଜୟପୁର କୋରାପୁଟ ଘାଟି ମଝିରେ କିଛି ବର୍ଷ ତଳେ ବାହାରିଥିବା ଶିବଲିଙ୍ଗକୁ ନେଇ ଆଦିମ ଆଦିବାସୀ ଆମର ଯେଉଁ ରହୁଛନ୍ତି ଏଇ ସରାଉଣ୍ଡିଂରେ, ପରଜା ଆଦିବାସୀ, ଭୂମିଆ ଆଦିବାସୀ, ସେମାନେ ସେଇ ଶିବଲିଙ୍ଗକୁ ପୂଜା କରୁଛନ୍ତି। ଧୀରେ ଧୀରେ ତାହାର କିଛି ଡେଭଲପମେଣ୍ଟ ହେଇଛି। ସେଇଟାକୁ ଲୋକଲୋଚନର ଆଣିବାର ଚେଷ୍ଟା ମୁଁ ସାଇ ସହିତ ମିଶି କରିବାର ଚେଷ୍ଟା କରୁଛି। ଧନ୍ୟବାଦ।
ସୋ ଯିବା ହେଲେ ଆମେ।
ହଁ।
ସୋ ଏକ୍ଜାକ୍ଟଲି ଏବେ ଆମେ ଅଛୁ ଜୟପୁରର ଯେଉଁ ଘାଟି ଉପରେ। ସୋ ଏବେ ଆମେ ସେ ଜାଗାକୁ ୱିଦିନ୍ 5 ମିନିଟ୍ସ ପହଞ୍ଚିଯିବୁ। ସୋ ଷ୍ଟେ ଟ୍ୟୁନ୍। ଏଇଟା ହେଉଛି ସାଇନ୍ ବୋର୍ଡ଼ ଆଣ୍ଡ ଏଇ ସାଇନ୍ ବୋର୍ଡ଼ ଠିକ୍ ସାମ୍ନାରେ ଅଛି ଏଇ ମନ୍ଦିରଟା, ଶିବ ମନ୍ଦିର। ହେଲେ ଏଇଟା ଟ୍ରାଇବାଲ୍ ପିପୁଲ୍ ଆଗ କରିଥିବେ ନାଇଁ କି? ଅବଭିୟସଲି।
ହଁ।
ସାର୍, ଆମେ ଏଇଠି ପହଞ୍ଚିଗଲୁ ହେଲେ ନାଇଁ କି?
ହଁ।
ଏଠି ନ
ଆମେ ଆସିକି ପହଞ୍ଚି ଯାଇଛୁ ଘାଟି ଏ ମଧ୍ୟ ଭାଗରେ ଥିବା ଅର୍ଦ୍ଧନାରେଶ୍ୱର ମନ୍ଦିର ପାଖରେ।
ଆଚ୍ଛା, ହଁ।
ଆପଣ ଦେଖୁଥିବେ ମୋ ପଛପଟେ ଗୋଟେ ତାର ସାଇନ୍ଟେ ଲାଗିଛି, ଯୋଉ ସାଇନ୍ଟା ଆମର ନାକି ଯୋଉ ଆଦିମ ଆଦିବାସୀ ଅଛନ୍ତି ସେମାନଙ୍କର ହାତରେ ତିଆରି କରିକି ଲଗେଇଛନ୍ତି। ଆପଣ ସେ ପେଣ୍ଟିଂରୁ ବୁଝିପାରୁଥିବେ ସେମାନଙ୍କ କଲଚର ଆଉ ସେମାନଙ୍କର ମାନେ ଭଗବାନ ପ୍ରତି ପ୍ରେମ, ସେମାନଙ୍କର ତାର ଥିଙ୍କିଂ, ମାନେ ଭଗବାନଙ୍କ ପ୍ରତି ତାର ସେମାନଙ୍କର ଭ୍ୟୁଟା।
କଲଚର। ଏକ୍ଜାକ୍ଟଲି।
ଆଉ ଆରପଟକୁ ଆପଣ ଦେଖିବେ କିଏ ଭାଇ ଜଣେ ବଢ଼ିଆ ତାର ନା ବୋର୍ଡଟେ କରିକି ଡୋନେଟ୍ କରିଛନ୍ତି ବୋଧେ, ଯୋଉ ବୋର୍ଡଟା ବହୁତ ସୁନ୍ଦର ବୋର୍ଡ ହେଇଛି, ଯୋଉଥିରେ ସେ ନାକି ଲେଖିଛନ୍ତି ଶ୍ରୀ ଶ୍ରୀ ଅର୍ଦ୍ଧନାରେଶ୍ୱର ମନ୍ଦିର, ଜୟପୁର ଘାଟି, ଜୟପୁର ବୋଲିକି ସେ ନିକି ଗୋଟେ ବଢ଼ିଆରେ ଲେଖିଛନ୍ତି।
ଆଚ୍ଛା ସାର୍। ହୁଁ। ଆଚ୍ଛା, ଏଇ ହଁ।
ଏଇଠି ଆମେ ନାକି ଜାଣିବାକୁ ଚେଷ୍ଟା କରିବା ଅର୍ଦ୍ଧନାରେଶ୍ୱର ମନ୍ଦିର। ଅର୍ଦ୍ଧନାରେଶ୍ୱର ମନ୍ଦିର ମାନେ ଯୋଉ ଜାଗାରେ ଆମର ମେଥୋଲୋଜି କହେ, ହିନ୍ଦୁ ମେଥୋଲୋଜି କହେ, ଯୋଉ ଜାଗାରେ ଅଧା ଶିବ ଆଉ ଅଧା ପାର୍ବତୀ ଗୋଟେ ପାଖରେ ଯୋଡ଼ି ହେଇକି ରହନ୍ତି, ତାକୁ ଅର୍ଦ୍ଧନାରେଶ୍ୱର କୁହାଯାଏ।
ହଁ।
ଯଦି ଆପଣ ତାର ଓଡ଼ିଶାର ମନ୍ଦିରମାନଙ୍କୁ ଦେଖିବେ, ଭାରତବର୍ଷର ବିଭିନ୍ନ ଜାଗାର ମନ୍ଦିରକୁ ଦେଖିବେ, ସେ ପାଖରେ ଆପଣ ନେଇକି ମୂର୍ତ୍ତି ପାଇବେ, ଯୋଉ ମୂର୍ତ୍ତିରେ ଆପଣ ଗୋଟେ ମାନେ ଭଲ ଭାବେ ଯଦି ଦେଖିବେ, ଅଧା ଶିବ ଥିବେ, ଅଧା ପାର୍ବତୀ ଥିବେ, ତାକୁ ଅର୍ଦ୍ଧନାରେଶ୍ୱର କୁହାଯାଏ। ସେଇ ହିସାବର କିଛି ମୂର୍ତ୍ତି ତ ଏଠାରେ ସେମାନେ ପାଇନାହାନ୍ତି, କିନ୍ତୁ ଶିବ ଲିଙ୍ଗ ଯେଉଁ ପାଇଛନ୍ତି ତାର ନିକି ଦି ପଟ ଯାକ କିଛି କଲରରେ ନିକି ଡିଫରେନ୍ସ ଅଛି।
ହୁଁ ହୁଁ ହୁଁ।
ସେଥିପାଇଁ ସେମାନେ ନିକି ସେଇଟାକୁ ବିଶ୍ୱାସ କରନ୍ତି ଏଇଟା ପାର୍ବତୀ ଆଉ ଶିବଙ୍କର ମିଳନ ଶିବଲିଙ୍ଗ। ସେଇ ହିସାବରେ ସେ ନାଁଟାକୁ ଅର୍ଦ୍ଧନାରୀଶ୍ୱର ବୋଲି ଦେଇଛନ୍ତି। ଧନ୍ୟବାଦ। ଭଲ ଅଛି ଯେ କେତେ ଦୂର ହେଇଛି ବୋଲିନି ସାନ ମାଲି ଲୋକ ପର ଲାଗଲାନି।
ହଏ ହଏ ହଏ, ଆମେ ସାନ ମାଲି ସେ।
ହଇ, ତିନିଟା ନାକରେ ପିନ୍ଧଲା ତ ସେଟା ପାଇଁ ମୁଇଁ କହିଲିନି ସାନ ମାଲି ବୋଲି।
ହଏ, ନାଇଁ ବାବୁ, ଆମେ ସାନ ମାଲି ଆକା।
ହଇ, ବଡ ମାଲି ତ ଦୁଇଟା ପିନ୍ଧିବେ ନାକ ଲଗେ।
ହଁ, ଆମେ କସଲା ମାଲି ବାବୁ।
ହଇ, ସେଟା କା ମୁଇଁ ଜାଣିଲି ଅଛି, ଟିକେ ଟିକେ ଜାଣିଲି ଅଛି ତ ସେଟା ପାଇଁ ପଚାରିଦେବା ମାଲି ମାକେ ବୋଲି ପଚାରିଦେଲି।
ହଇ ହଇ, ନାଇଁ ପଚାରିଲେ କିସ ଲାଗେ ବାବୁ, ଆମେ ମାଲି ଲୋକ ଆକା ଯେ।
ହଇ, ହଁ,
ଆମର ପେରା ନାକେ କୋଉଟା ମିଶାଲ ନ ଲଗାଇଲେ କିସ ଲୋକ ବୋଲଥିବେ।
ହଇ, ନାଇଁ, ତମ ମନକେ ତ ତିନିଟା ନାକ ଲଗେ ଲଗେଇବାର আছে আর ଗୁଦନି ନିକି ଗୋଡ଼ ଲଗେ କରବାର আছে। আছে କି ନାଇଁ ତମରଟା? କାଇଁ ଗୁଦନି আছে ତ ଗୁଡ଼ ଲଗେ ଗୁଦନି আছে। ହଁ, ସେଟା ତ ଦେଖିଲେ ତାର ନା ଜାଣି ଦେଇଛୁ ଆରି କାଇଟା।
ବାବୁ।
ଏଇଠାରେ ଦେଖନ୍ତୁ, ଆମର ଏଇ ମନ୍ଦିରକୁ ଲାଗି ଗୋଟେ ଛୋଟିଆ ଗାଁଟେ ଅଛି, ଯୋଉଟାକୁ ମାଲିଗୁଡ଼ା କୁହାଯାଏ, ଯୋଉଟା ଆପଣଙ୍କର ପୁରା ଜଙ୍ଗଲ ଭିତରେ,
ହଁ। ହଇ। ହଇ। ଆମର ଗାଁକୁ ହଇ ବି ମାଲିଗୁଡ଼ା ବୋଲବେ।
ଜଙ୍ଗଲ ଭିତରେ ତାର ନା ଘେରି ହେଇକି ଅଛି। ଆଉ ସେଇ ଭିତରୁ କିଛି ମାଳି ଲୋକ ଆସୁଛନ୍ତି ଏଠାରେ ଆସି।
ହଇ।
ଆଜି ସୋମବାର, ସେଥିପାଇଁ ଲୋକ ଆସିବେ ବୋଲିକି ସିଏ ସେଇଠି ଦୀପ ତିଆରି କରୁଛନ୍ତି।
ହୁଁ ହୁଁ।
କିଛି ଜଙ୍ଗଲୀ ଫୁଲ ନେଇକି ଆସିଛନ୍ତି, ଯାହା ଭିତରେ ଅରଖ ଫୁଲ ଅଛି, ତା ଭିତରେ ବେଲପତ୍ର ଅଛି, ତା ଭିତରେ ଆପଣଙ୍କର ଗେଣ୍ଡୁ ଫୁଲ ଅଛି।
ହୁଁ।
ଏସବୁ ଯାକ ସେମାନେ ନେଇକି ତାଙ୍କ ଗାଁରୁ ନେଇକି ଆସିଛନ୍ତି। ନଡ଼ିଆ ମାର୍କେଟରୁ ଆଣିଛନ୍ତି, କଦଳୀ ତାଙ୍କ ଗାଁରେ ବି ବେଳେବେଳେ ମିଳେ। ଏସବୁ ଯାକ ଆଣିକି ମାର୍କେଟ, ହଁ,
ଗାଁରେ ନାଇଁ ବାବୁ, ମାର୍କେଟ।
ମାର୍କେଟ।
କଦଳୀ ଆଉ ନଡ଼ିଆ ମାର୍କେଟରୁ ଆଣୁଛନ୍ତି। ବାକି ପତ୍ର ଫୁଲ ଏସବୁ ଯାକ ତାଙ୍କ ଗାଁରୁ ନେଇକି ଆସିଛନ୍ତି ଆଉ ଏଠାରେ ଆସିକି ବିକ୍ରି କରୁଛନ୍ତି।
ହୁଁ।
ଦେଖିବାକୁ ଗଲେ ଟୁରିଜମରେ ଏହି ଜିନିଷ ଆମକୁ ଦରକାର। ଯଦି ଟୁରିଜମରେ ଲୋକାଲ ଲୋକ କିଛି ବେନିଫିଟ ପାଇବେ ନାହିଁ, ସେ ଜାଗା ଡେଭଲପ ହେବ ନାହିଁ। ସେଥିପାଇଁ ଆମର ଚେଷ୍ଟା, ଆମେ ପ୍ରୟାସ କରୁଛୁ କେମିତି ଲୋକାଲ ଲୋକଙ୍କୁ ଟୁରିଜମରେ ଇନଭଲ୍ଭ କରିବୁ। ସେଇ ପ୍ରଚେଷ୍ଟାରେ ଆମେ ନେଇକି ଆଜି କିଛି ଭିଡ଼ିଓ ତିଆରି କରୁଛୁ। ଆଗକୁ ଆମେ ଭାବୁଛୁ ସରକାର ମଧ୍ୟ ଆମ ସହିତ ଯୋଡ଼ି ହେବେ ଓ ହଁ, କୋରାପୁଟ ରିଜନ ପାଇଁ ସରକାର ମଧ୍ୟ ଯୋଡ଼ି ହେବେ।
Basically Koraput tourism.
କାଲି ଯେମିତି ଆପଣ ଦେଖିଥିଲେ, ଆମେ ଭ୍ୟୁ ପଏଣ୍ଟଟା ତାର ନା ସଫା କଲୁ। ସେ ପାଖରେ ଯଦି ଏଇ ଲୋକାଲ ଲୋକଙ୍କୁ ନେଇକି କିଛି ଗୋଟେ ଛୋଟିଆ ଛୋଟିଆ କେବିନ ଲାଗିବ, ଯୋଉଠି ଚା କଫି ମିଳିବ ଘାଟି ଉପରେ।
ସବୁଦିନ ଏଇଠି ଆସୁଛ କି?
ସବୁଦିନ ବାବୁ, ସୋମବାର ସୋମବାର।
ସବୁଦିନ? ସବୁ ସୋମବାର ସୋମବାର?
ହଁ, ସବୁଦିନ ନାଇଁ,
ସବୁ
ହଁ, ଆଚ୍ଛା।
ସୋମବାର ସୋମବାର। ଆରି ବଡ଼ କାମ ହେଲା ଦିନେ ଦିନେ ଆସୁଛି।
ଆଚ୍ଛା, କୋଉ କୋଉ ଟାଇମରେ ଆସିଥାଉ?
ମୁଁ ଠିକ 7ଟାକୁ ଆସୁଛି।
7ଟାରୁ କେତେ ଯାଏ ଥିବ?
3ଟା ଯାକ।
ଆଚ୍ଛା, ମତେ ଗୋଟେ ଜିନିଷ କୁହ, ଲୋକ ଆସୁଥିବେ ଏଇଠି ମାନେ ଦର୍ଶନ କରିବା ପାଇଁ?
ହଁ, ଆସିବେ ବାବୁ।
ଆସୁଥିବେ ନାଇଁ କି? ଓହୋ, ଭଲ।
ଆସିବା ପାଇଁ ଏକା ବେପାର ଆଣିଛି, ନହେଲେ କୋଉଠି ଆଣିଛି?
ହଁ, ଭଲ। ଆପଣ ଏକଲା ଏକା ଥିବେ ନା ସବୁବେଳେ ନା ଆସିଥାଉଛନ୍ତି?
ଏ ବଡ଼ କାମ ଦିନେ ବେଶୀ ଦୋକାନ ଆଇବେ ବାବୁ।
ହଁ, ଶିବ ମନ୍ଦିର
ହୁଁ।
ବଡ଼ କାମ ମାନେ ସିଏ ଯୋଉ କହୁଛନ୍ତି
ହଁ
ଶିବରାତ୍ରିକୁ।
ଟ୍ରାଇବାଲ ଲାଙ୍ଗୁଏଜରେ ଯୋଉ କହୁଛନ୍ତି ବଡ଼ କାମ, ବଡ଼ କାମ ମିନ୍ସ ସେଇଟା ଗୋଟେ ତାର ନା ବଡ଼ ଫେଷ୍ଟିଭାଲ।
ହଁ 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 ହଁ
ଯେମିତି ଶିବଙ୍କର ବଡ଼ ଫେଷ୍ଟିଭାଲ ଶିବରାତ୍ରି ହେଇଗଲା, ନହେଲେ ଆଉ କିଛି କାର୍ତ୍ତିକ ପୂର୍ଣ୍ଣିମା ହେଇଗଲା, ଏମିତି ଯୋଉ ତାର ଆମେ ଫେଷ୍ଟିଭାଲ ସେଲିବ୍ରେଟ କରୁଛୁ, ସେଇ ଦିନରେ ବହୁତ ଲୋକ ଆସନ୍ତି।
ଶିବରାତ୍ରି, ହଁ। ହୁଁ।
ସେଇଟାକୁ ସିଏ ତାଙ୍କ ଭାଷାରେ କହୁଛନ୍ତି ବଡ଼ କାମ,
କହୁଛନ୍ତି ବଡ଼ କାମ।
ହଇ,
ବଡ଼ କାମ।
ଆଚ୍ଛା।
ହଁ, ହଏ, ବୋଲ
ଏ ବୋଲବମ୍ ବେଲେ ଆଇବେ।
ଆଚ୍ଛା, ସେ ଯିବା ହେଲେ ଆମେ ଉପରେ
ବମ୍ ବଳେ ଆସିବ। ହଉ ହଉ ହଉ, ଆମେ ଟିକେ ଯାଇକି ଆସୁଛୁ ମା। ଏ ସବୁ ଯାକ କରୁଛୁ, କଲେନି କି ଲୋକମାନେ ଆସିବାକେ କଲୁନି।
ହଁ, ଆସ। ହଁ। ହଇ, ଯ ବାବୁ।
ଯିବା। ସର୍, ହେଲେ ଆପଣ ଆଗରୁ ଆସିଥିବେ ତ?
ହଁ, ମୁଁ ବହୁତ ଥର ଏଇଠିକି ଆସିଛି, ମୋ ଗେଷ୍ଟ ମାନଙ୍କୁ ବି ନେଇକି ଆସିଛି।
ଆଚ୍ଛା, ହଁ।
ସେମାନେ ବି ବହୁତ ପସନ୍ଦ କରନ୍ତି, କାହିଁକି ମାନେ ନେଚର ସହିତ କୋ ରିଲେଟେଡ ତାର ଟେମ୍ପଲଟା ଏଇଟା।
ହଁ ହଁ, ଏକ୍ଜାକ୍ଟଲି।
ଏଇଠି ଆପଣ ଦେଖିବାକୁ ପାଇବେ ସବୁ ଯାକ ନେଚର ଥିଙ୍ଗସ୍ ହିଁ ସେମାନେ ୟୁଜ୍ କରୁଛନ୍ତି।
ହଁ
ଯେମିତି ଦେଖନ୍ତୁ, ଏଇଠି ଗୋଟେ ବେସମେଣ୍ଟ ତିଆରି କରିଛନ୍ତି, ଜଙ୍ଗଲରୁ କିଛି କାଠ ଆଣିକି ସେଇଟାକୁ ତିଆରି କରିଛନ୍ତି।
ହଁ, ବିକ୍ରି କରିବା ପାଇଁ ନାଇଁ କି?
ନାଇଁ, ଆ ଉପରେ କିଛି ରଖିକି ବିକ୍ରି କରିବାକୁ।
ହଁ, ଭଲ। ଆଉ ଏକ୍ଜାକ୍ଟଲି ସେଠି ବିକି ମାନେ ତଳେ ବିକୁଛନ୍ତି, ଅବଶ୍ୟ ଲୋକ ଆସୁଥିବେ ଆଜ୍ଞା, ନାଇଁ କି?
ହଁ।
ଜାଗାଟା ବି ସମାନ ଜାଗାରେ ଅଛି, ପୁରା ପାହାଡ଼ ଉପରେ, ନାଇଁ କି?
ହଁ।
ପାହାଡ଼ ମନ୍ଦିର ବି କହିପାରିବ।
ହଁ,
ବାহ।
ଏଇଟାକୁ ଘାଟି ମନ୍ଦିର କହିଲେ ହିଁ ଠିକ ହବ।
ହଁ, ଘାଟି ମନ୍ଦିର ନାଇଁ କି?
କୋରାପୁଟ ଘାଟି ଶିବ ମନ୍ଦିର କହିବାଟା ହିଁ ଠିକ ହବ।
ହଁ, ନାଇକି ଏଠି ପୂଜା କରୁଥିବେ ନାଇଁ କି?
ଟ୍ରାଇବାଲ ମାନଙ୍କର ଯେଉଁ ପୂଜା ଆଉ କଲଚର ପୁରା ଅଲଗା ନାଇଁ ସାର୍, ତାଙ୍କର ସବୁ କିଛି।
ଯଦି ଆମେ ଦେଖିବାକୁ ଯିବା, ଯଦି ଆମେ ମାନେ ଆଦିମ ଆଦିବାସୀକୁ ବୁଝିବାକୁ ଚେଷ୍ଟା କରିବା, ତେବେ ଆଦିମ ଆଦିବାସୀ ହେଉଛନ୍ତି ପ୍ରକୃତିର ପୂଜକ। ସେମାନେ ସବୁଯାକ ଯେଉଁ ପୂଜାପାତି କରନ୍ତି, ସ୍ପିରିଟ୍ କଲିଂ କରନ୍ତି, ସେ ସବୁଯାକ ନେଚର ଥିଙ୍ଗସକୁ ନେଇକି ହିଁ କରନ୍ତି।
ହଁ ହଁ ହଁ
ସେଥିପାଇଁ ସେମାନଙ୍କର ପୂଜା ପଦ୍ଧତି ଆଉ ହିନ୍ଦୁ ରିଲିଜିୟନର ସନାତନର ପୂଜା ପଦ୍ଧତି ଭିତରେ ବହୁତ ଫରକ ଆସିଯାଏ।
ଅଲଗା। ଏକ୍ଜାକ୍ଟଲି। ସୋ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଆଣ୍ଡ ଆପଣ ଦେଖିପାରୁଥିବେ ଭଲ ଗୋଟେ ସେଟ୍ ବି ବନା ହେଇଛି। ଯଦି ଅଧିକ ଲୋକ ବି ଯଦି ଭିଜିଟ୍ କରୁଛନ୍ତି, ସୋ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି।
ହଁ।
ସୋ ଏଇଟା ଗୋଟେ ଭଲ।
ଧୀରେ ଧୀରେ ଏଇଟା ଡେଭଲପ୍ କରାହେଇଛି, ଲୋକାଲ ଲୋକ ନେଇକି ଡୋନେଟ୍ କରିକି ସବୁ ଯାକ ତିଆରି କରିଛନ୍ତି।
ହଁ, ଭଲ ହେଲା ଟିକେ ସେମିତି କଲେ ଆଗା ଟିକେ ଡେଭଲପ୍ ବି ହେବ ଆଉ ଟିକେ ଜାଣିପାରିବେ ଲୋକ ବି। ସୋ ଏବେ ଆମେ ପହଞ୍ଚିଗଲୁ। ସୋ ସେଠି ପୂଜାରୀ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇକି ଟିକେ ଜାଣିବା।
ନାନା ଜୁହାର। ଇଆଡ଼େ ସିଂହ ଇଆଡ଼େ।
ଆଚ୍ଛା, ଆପଣ କହିପାରିବେ ଏଇଟା କେବେ ହେଇଛି ମନ୍ଦିରଟା?
9 ବର୍ଷ ହେଲାଣି।
9 ବର୍ଷର ହେଇଛି।
ହଁ,
ଆଚ୍ଛା, କେମିତି ଏଇଟା ଜାଣିଲେ ଏଇଟା ବିଷୟରେ?
ଏଟାକୁ କିଏ
ସ୍ୱପ୍ନ ଦେଲେ ଆମ ଭାଇକୁ।
କାହାକୁ? ଆଚ୍ଛା, ହଁ।
ସ୍ୱପ୍ନ ଦେଇକରି ଦିନ 3ଟା ବେଳେ ତିନି ମୁଣ୍ଡିଆ ସର୍ପ ହେଇକରି ଆରେ ଗୁଡ଼ାଇକରି ଟାଣି ଟାଣି ଆଣିଲେ। ଛୋଟ ଲିଙ୍ଗ ଥିଲା, ତାରେ ଲିଙ୍ଗରେ ଗୁଡ଼ାଇକରି ଏମିତି ଫେଣା ମାରିଲେ।
ହଁ। ହେ କି? ହଁ। ତାପରେ ଏଠି ଆଣିଲା ପରେ ଏଇଟା।
ତାପରେ ରାତିରେ ସ୍ୱପ୍ନ ଦେଲେ।
ହୁଁ।
ତାପରେ ଆଇଲା ବେଳେ ତାକୁ ଟାଣି ଟାଣି ଆଣିଲେ ଦିନ 3ଟା ବେଳେ।
ହୁଁ।
ତାକୁ ଟାଣି ଟାଣି ଆଣିଲା ବେଳେ ଏଇଠି ଲିଙ୍ଗ ଥିଲା।
ଆଚ୍ଛା, 9 ବର୍ଷ ହେଇଛି ନାଇଁ?
ତାପରେ ହଁ, ତାପରେ ଏତିକି ଗାତ ଖୋଲିଲୁ, ଭିତରେ ପଳେଇଲା।
ହୁଁ। ଆଚ୍ଛା, କୋଉ କୋଉ ମହାପୁରୁ ଅଛନ୍ତି ଏଠି?
ପାର୍ବତୀ ଶିବ, ତାଙ୍କେ ପାର୍ବତୀ, ଆଙ୍କେ ଶିବ, ଅର୍ଦ୍ଧନାରୀ ଈଶ୍ୱର।
ହଁ।
ହୁଁ।
ଆଚ୍ଛା, ଏଇଟା ଡେଭଲପମେଣ୍ଟ କେମିତି ହେଇଥାଉଛି, ମାନେ ସବୁ କିଏ ବନେଇଛନ୍ତି, ଗଭର୍ଣ୍ଣମେଣ୍ଟ କି?
ଗଭର୍ଣ୍ଣମେଣ୍ଟ ନା ଆଜ୍ଞା, ଏମିତି ଦକ୍ଷିଣା ପଇସାରେ ତ ସାଣା।
ଦକ୍ଷିଣା ପଇସାରେ ଲୋକମାନେ କିଏ ତ ନା ଟିଣ ଗୋଟେ ଦେଲା, ଇଏ ଗୋଟେ ଦେଲା।
ଏଇଟା କରବାଟା କହିଲେ ଦୁର୍ଗା ରାଇସ୍ ମିଲୁ ଟୁଟୁ ବାବୁ ସହରା ସାହିର, ସେ ଏକା ଏଇଟା ସବୁ କରିଦେଲା।
ହଁ। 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 ଓହୋ।
ଭଲ। ଆକ୍ଚୁଆଲି କିଏ ଜଣକୁ ତ କରିବାର ପଡ଼ିବ ଆଗା ନା ଡେଭଲପମେଣ୍ଟ ପାଇଁ।
ହୁଁ।
ନାଇଁ, ସେ ବାବୁ ଏକା ସବୁ କରୁଥିବେ।
ଆଚ୍ଛା।
ଏବେ 12ଟା ଘଣ୍ଟେ ଭିତରେ ସେ ଆଇବ।
ପହଞ୍ଚିଛୁ ଘାଟି ମଧ୍ୟଭାଗରେ ଥିବା ଅର୍ଦ୍ଧନାରେଶ୍ୱର ମନ୍ଦିରରେ, ଯେଉଁଠାରେ ଆମେ ପୂଜାରୀଙ୍କ ସହିତ ଦେଖା କରିଛୁ ଆଉ ତାଙ୍କୁ ପଚାରିଛୁ ସେମାନେ କେମିତି ଏଇ ଜିନିଷ, ଏଇ ଜାଗାଟିକୁ ପାଇଥିଲେ। ସିଏ କହିଲେ ତାଙ୍କ ବଡ଼ ଭାଇଙ୍କୁ ରାତିରେ ସ୍ୱପ୍ନ ହୋଇଥିଲା,
ନାଇଁ, ସାନ ଭାଇ।
ସାନ ଭାଇକୁ ସ୍ୱପ୍ନ ହୋଇଥିଲା। ସ୍ୱପ୍ନରେ ସିଏ ସେଇ ଜାଗାକୁ ଆଇଡେଣ୍ଟିଫାଇ କରିଥିଲେ ଆଉ ସେ ଜାଗାକୁ ସିଏ ଆସିଥିଲେ। ଆସିକି ସେଇଠି ସେ ଦେଖିଲା ବେଳକୁ ଗୋଟେ ବଡ଼ ଧରଣର ଶିବଲିଙ୍ଗ ଥିଲା। ଶିବଲିଙ୍ଗ ପାଖକୁ ଗୋଟେ ପୁରୁଣା ବଟଗଛ ଅଛି। ବଟଗଛ ମୂଳରେ ଗୋଟେ ପଥରଟେ ଅଛି, ଯେଉଁଟାକୁ ସେମାନେ ନାକି ଦେବୀ ପାର୍ବତୀ ହିସାବରେ ପୂଜା କରନ୍ତି। ଆପଣ ଦେଖିବାକୁ ପାଉଥିବେ, ଆମର ଗୋଟେ ଭାଗରେ ଅଛି ଶିବଲିଙ୍ଗ, ଅନ୍ୟ ଭାଗକୁ ଯଦି ଯିବେ ସେଇ ଭାଗରେ ଗୋଟେ କୋଣରେ ଅଛି ଗୋଟିଏ ଛୋଟିଆ ପଥରଟିଏ, ଯେଉଁଟାକୁ ସେମାନେ ପାର୍ବତୀ ବୋଲି ପୂଜା କରନ୍ତି। ଆଉ ତା ତଳକୁ, ତା ପାଖକୁ ଅଛି ଗୋଟେ ପୁରୁଣା ବଟଗଛ। ଦେଖିବାକୁ ଗଲେ ଏ ଜାଗାରେ କିଛି ବି ଡେଭଲପମେଣ୍ଟ ହେଇନଥିଲା। ଧୀରେ ଧୀରେ ଲୋକାଲ ଲୋକମାନେ ଏଇଟାକୁ କିଛି କିଛି ଡେଭଲପ୍ କରିଛନ୍ତି ଆଉ ଏଠାରେ ଗୋଟେ ସେଟ୍ଟେ ତିଆରି କରିଛନ୍ତି ଆଉ ସେପଟକୁ କିଛି ସେଟ୍ ତିଆରି କରିଛନ୍ତି। କାହିଁକି ମାନେ ଯେତେବେଳେ ଦର୍ଶକ ମାନେ ଯେତେବେଳେ ଲୋକ ଆସନ୍ତି ପୂଜା କରିବାକୁ ଏଠାକୁ, ବର୍ଷା ହେଲେ ସେମାନେ ଭିଜି ଯାଆନ୍ତି, ସେଥିପାଇଁ ସେମାନଙ୍କର ସେଇ ଅସୁବିଧା ହେବ ନାହିଁ, ସେଥିପାଇଁ ସେ କିଛି କିଛି କରିଛନ୍ତି। ସରକାରଙ୍କର ସେମିତି କିଛି ଆ ପ୍ରତି
ଇନିସିଏସନ୍ ନାହିଁ।
ନାହିଁ କି ସରକାର ଆ ପ୍ରତି କିଛି ସେମିତି ଯୋଜନା ବି ରଖିନାହାନ୍ତି।
ସୋ ଗାଇସ୍, ଆପଣ ଯେବେ ଏଇ ମନ୍ଦିର ଭିଜିଟ୍ କରିବେ, ଏଇ ସାଇଡ଼୍ରେ ଏକା ଆଉ ଗୋଟେ ବି ରାସ୍ତା ଅଛି, ଯେଉଁଠିକି ଆଉ ଗୋଟେ ଠାକୁରାଣୀ ମନ୍ଦିର ନା ଅଛନ୍ତି ପୁଣି। ଚାଲ ସେଇଟା ଦେଖିବା ପାଇଁ ଯିବା ଆମେ। କାଳୀ ମନ୍ଦିର ନାଇଁ କି? କାଳୀ ମନ୍ଦିର ଅଛନ୍ତି ପୁଣି। ସୋ ସେଇଟା ଦେଖିବା ଯିବା। ସାର୍, ଏଇଟା ବି ଏମିତି ନିଜେ ବାହାରିଛନ୍ତି କି?
ହଁ।
ଆଚ୍ଛା, ଏଇଟା
ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଆମର ଯୋଉ ଆଦିମ ଆଦିବାସୀ ଅଛନ୍ତି ସେମାନେ ପ୍ରକୃତିର ପୂଜକ। ଆପଣ ଏଇଠି ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପାଉଥିବେ। ସେମାନେ କାଳୀ ବୋଲି ଯୋଉ ପୂଜା କରୁଛନ୍ତି, ସେଇଟା ଗୋଟେ ପଥରକୁ ପୂଜା କରୁଛନ୍ତି।
ଜାଗା ମୋତେ ବହୁତ ବଢ଼ିଆ ଅଛି ନାଇଁ କି? ମାନେ ଯଦି ଲୋକ ଆସିବ, ଅବଶ୍ୟ ତାକୁ ଗୋଟେ ରିଲିଜନ୍ ଫିଲିଂ ବି ଆସିବ, ପ୍ଲସ୍ ତାକୁ ଗୋଟେ ନେଚର୍କୁ ବି ଏନ୍ଜୟ କରିବା ପାଇଁ ଚାନ୍ସ ମିଳିବ ନାଇଁ କି? ସୋ ଗାଇସ୍, ଡେଫିନେଟଲି ଆପଣ ଯଦି ଏପିସୋଡ଼ ଦେଖୁଛନ୍ତି, ଦେନ୍ ଡେଫିନେଟଲି ଭିଜିଟ୍ କର। ଯଦି ଆପଣ କୋରାପୁଟରେ ରହୁଛନ୍ତି, ଜୟପୁରରେ ରହୁଛନ୍ତି, ନହେଲେ ବାହାରୁ ବି ଯଦି ଜୟପୁର କୋରାପୁଟ ଯଦି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ସୋ ଡେଫିନେଟଲି ଏ ଜାଗାକୁ ଆସ, ଗୋଟେ ନୂଆ ପ୍ରକାର ଜିନିଷ ଦେଖିବ, ପ୍ଲସ୍ ଗୋଟେ ନେଚର୍କୁ ବି ଆପଣ ଜାଣିପାରିବ, ହଁ କି ନାହିଁ? ବହୁତ ବଢ଼ିଆ ଜାଗା ଅଛି ମାତ୍ର।
ତା ସହିତ ଆମେ ସମସ୍ତଙ୍କୁ ଅନୁରୋଧ ବି ଏଇଟା କରିବୁ, ପଲିଥିନ୍ ନେଇକି ଆସନ୍ତୁନି।
ନା। ନା, ଏକ୍ଜାକ୍ଟଲି।
ହଁ।
ଏଠି କେତେ ଭଲ ସଫା କରିଛନ୍ତି, ସେମିତି ସଫା କରୁଛନ୍ତି, ସେଟାକୁ ଆମକୁ ମେଣ୍ଟେନ୍ କରିକି ଯିବାକୁ ପଡ଼ିବ, ହଁ କି ନା?
ହଁ, ସେଇଟା ଠିକ କଥା।
ଭଲସେ ମେଣ୍ଟେନ୍ ବି କରିଛନ୍ତି ମାତ୍ର ଜିନିଷଟା। ଆଜ୍ଞା, ଆମେ ଆସୁଛୁ ହେଲେ।
ହଁ।
Thank you, ଆପଣ ଏତେ ଭଲସେ ଯେ ଆମକୁ ବୁଝେଇଲେ ଆଉ।
Thank you ବୋଲେ ଧନ୍ୟବାଦ ବୋଲି
ଧନ୍ୟବାଦ।
ଧନ୍ୟବାଦ।
କହିଲାନି ଆମର ବାବୁ। ହଁ।
ହଁ, ନାଇଁ।
ଆଚ୍ଛା।